ଆମର ସୁପରିଟେଣ୍ଡେଣ୍ଟ ସାର୍ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସାର୍ ଏଇ ଗ୍ରାମରେ ଏଇ ପାହାଡ଼ ଉପରେ ଗୋଟେ ଚୁଲେଇ ସେଣ୍ଟର ଚାଲିଛି ବୋଲି। ତାକୁ ଆମେ ସକାଳେ ଆଜି ଭୋର ଆସିକି ଅଚାନକ ଚଢ଼ଉ କରିବାରୁ 5000 ଉର୍ଦ୍ଧ୍ୱ ID liquor, wash liquor ତାକୁ ନଷ୍ଟ କଲୁ, ପଚ ନଷ୍ଟ କଲୁ। 1000 ଲିଟର ଉର୍ଦ୍ଧ୍ୱର ID liquor ବି ରିକଭରି କଲୁ। ଆଉ ମୁଖ୍ୟ ଆସାମୀ ଯିଏ ମାଧବ ଦାସ, ତାକୁ ଆମେ ଆରେଷ୍ଟ କରିଛୁ। ତା ସହଯୋଗୀ ଜଣକୁ ଆମେ ଅଟକ ରଖିଛୁ। ବାକି ଆମେ ଯେଉଁଗୁଡ଼ା ଆଉ ଜଣେ ଦୁଇ ଜଣ ଫେରାର ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନ୍ ରଖୁଛୁ। ନେକ୍ସଟ ଟାଇମ୍ ତାକୁ ଆମେ ତାଙ୍କ ପ୍ରତି ଚଢ଼ଉ କରିବୁ।
ନା, ସେଠୁ ସେ ଗଲା ସେ।